ମା ନାଁ ହେଲା ସଜନୀ, ସିଏ ମୁଣ୍ଡରେ ଖୋସିଛି ରଜନୀ। ଅତି ସୁନ୍ଦର, ହଁ, ଅତି ସୁନ୍ଦର। ହ୍ୟାଲୋ ଗାଇସ୍, ମୁଁ କାଜଲ, ମୁଁ ଆପଣଙ୍କୁ welcome କରୁଛି କାଜଲ ସାର୍ ବ୍ଲଗର ଏକ ନ୍ୟୁ ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମା ଏଠି ବସିଛି। ମା ଆଜି ଡିସଚାର୍ଜ ହେଇକି ପଳେଇ ଆସିଛି ହସ୍ପିଟାଲରୁ। ମା, ଆଜି ଘରକୁ ଯିବୁ, କେତେ ଖୁସି ଅଛୁ? ବହୁତ ଖୁସି। ଆଉ ଏଇଠି କଷି ମାନ ଆସିଛି, ରାନୀ ବି ପଳେଇ ଆସିଛି। ଆମେ ଏବେ ସବୁ ଭଉଣୀ ଏକାଠି ହେଇକି ଯିବୁ। ପ୍ରଥମ ଥର ପାଇଁ ବୋଧେ ବୁଲିବାକୁ ଯିବା ସମସ୍ତେ ନା? ରାନୀ ଏବେ ଭାତ ଗାଳିବ।
ନା, ରାନୀ ଏବେ ଭାତ ଗାଳିବ, ଭାତ କରିବ।
ସମସ୍ତେ ବସି ପଡ଼ିଛନ୍ତି ପଖାଳ ଖାଇବା ପାଇଁ। ଆର ପଖାଳ କେମିତି ଲାଗୁଛି ମା? कैसा लग रहा है? ଓକେ, ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ଏବେ ଖାଇଦେବା, ତାପରେ ବାହାରେ ଯିବା। ଆମର ବୁଲିବାର ଅଛି। ପ୍ରଥମ ଥର ପାଇଁ ସମସ୍ତେ ଯିବୁ ବୁଲିବାକୁ।
ସବୁବେଳେ ତ ଏମିତି ବଡ ବଡ ହେଇକି ତୁ ରହିବୁ, କିଛି କରିପାରିବୁନି। ବଡ ବଡ ଲୋକ ହିଁ କିଛି କରିପାରନ୍ତିନି। ତୁ ବି କିଛି କରିପାରିବୁନି ଭାବିଲେ। ହଁ, ତୁ କରିଯା, ମୋ ସାନ ଭଉଣୀ।
କ'ଣ ପାଇଁ ଲାଗିଛନ୍ତି ଝଗଡ଼ା? କିଛି ଅସୁବିଧା ଅଛି କି କୁହନ୍ତୁ, ଆମେ ସମାଧାନ କରିଦେବା।
ତୋରି ପାଇଁ ବାଡ଼େଇଲୁ ତାକୁ, ସେ ଝଗଡ଼ା କରୁଛନ୍ତି ଆଜି ମୁଁ ତୋ
ଏଠି ରେଡ଼ି ହେଉଛି, ରାନୀ ବି ରେଡ଼ି ହେଇସାରିଲାଣି, ସେପଟେ ମା ବି ରେଡ଼ି ହେଇସାରିଲାଣି ଘରକୁ ଯିବା ପାଇଁ। ମା କୁଆଡ଼େ ଗଲା? ମା ବି ଏଇଠି ରେଡ଼ି ହେଇସାରିଲାଣି। ମା ଆସେ, ଅଟୋ ଆସିଲାଣି, ଆସେ। ତ ଯିବା ଏବେ ଆଉ ତଳକୁ ଦେଖିବା। ସାରିଲାଣି, ସେଠି ଅଟୋ ଥୁଆ ହେଇଛି। ଏଇ ଅଟୋରେ ଏଇନା ଯିବୁ ସମସ୍ତେ। ମା ଆସିଗଲା।
ଆଜି ମା କିଏ କହିବ ଏଇ ମେଡିକାଲ ଉଠିକି ଆସିଲି, ଯାଇଥିଲେ ତୃତୀୟ।
ଲୁଗାଟା ଟିକେ ଭିଜିଲା।
ପିନ୍ଧି ପାରୁନାହାନ୍ତି ଠିକ୍ ସେ। ହଁ, ପିନ୍ଧିଥାନ୍ତୁ।
ହଁ, ତୋ ସହିତ।
ତାଙ୍କ ପାଇଁ ବାଟା ଚପଲ ଦରକାର। ବାଟା
କହିସାରିଲାଣି।
କହିଲେ ଯେ ମୁଁ କାଲି ଦୋକାନ ବନ୍ଦ ଅଛି, ସନ୍ଧ୍ୟାବେଳକୁ ଖୋଲା ହବ, ଯଦି ରହିବ ସନ୍ଧ୍ୟାବେଳକୁ ଆସିବା।
ମା ରଜନୀଗନ୍ଧା ଖୋସି ଦେଇଛି ନା ମୁଣ୍ଡରେ?
ମୁଁ ରାତିରେ ବାସିବ, ବାସିନା।
ଆଉ କୋଉ ଫୁଲ ମନକୁ ପସନ୍ଦ ହେଲାନି, ରଜନୀଗନ୍ଧା ଗୋଟେ।
ଫୁଲ ରଜନୀଗନ୍ଧାଟା।
ଇଏ ତାର ହସ୍ପିଟାଲରେ
ଏମ୍ସରେ ଆଡମିସନ ହେଇଥିଲେ ବା, ଆଜି ଡିସଚାର୍ଜ।
ଆଗେ ଅଟୋରେ ବସି ସାରିଲେଣି ଛୋଟ ପିଲା। ଏବେ ସମସ୍ତେ ବସି ସାରିଲେଣି, ରେଡ଼ି ହେଇସାରିଲେଣି।
ଫୋନ ଚାଲିକି
ମା ଦେଖି, ମା ଦେଖି। ଏବେ ସମସ୍ତେ ଆମେ ଅଟୋରେ ବସି ଯାଇଛୁ। ଜାଗା ବି ହଉନାହାନ୍ତି, ବସି ଯାଇଛୁ। ଆପଣଙ୍କୁ ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ବହୁତ ଦିନର ମା ଆଶା ଥିଲା କି ଲିଙ୍ଗରାଜ ମନ୍ଦିର ଯିବ ବୋଲି। ବହୁତ ଦିନର ଆଶା ମାର ପୂରଣ ହେଲା। ଯାଇକି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, କେତେ ସାରା ପୁରା ବଢ଼ିଆ ଗଛ ସବୁ। ଆମେ ଲିଙ୍ଗରାଜଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଟିକେ ଭିଡ଼ ଟିକେ ଲାଗିଛି, ଏବେ ବି ଆହୁରି ଭିଡ଼ ହେଇଯିବ। ସମସ୍ତେ ଓହ୍ଲଉଛନ୍ତି। ମାନେ ଏତେ ସୁନ୍ଦର ଜାଗା। ଏବେ ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏତେ ସୁନ୍ଦର ଲାଗିଲା ସତ କଥା। ଆଉ ଏଇଠି ଆପଣ ଆସିଲେ ଜୋତା ରଖିପାରିବେ, ମୋବାଇଲ ଫୋନ୍ ସବୁ ରଖିପାରିବେ, ମାତ୍ର 5 ଟଙ୍କା ଦେଇକି ରଖିପାରିବେ। ବହୁତ ସେଫ୍ ବି ରହୁଛି। ଆମେ ବି ସବୁ ରଖିକି ଯାଇଥିଲୁ। କେତେ ଆସିକି ପହଞ୍ଚିଛୁ ବାଳକାଠିରେ। ଏଇଟା ମଦନ ମୋହନ ମନ୍ଦିର ନା? ଏଇଟା ହେଲା ମଦନ ମୋହନ ମନ୍ଦିର।
ହଁ ମା ଯିଏ।
ଡୁମଡୁମାରୁ।
ସେଇଠି ଯାଇପାରିବୁନି, ସେଇଠି ମୁଣ୍ଡିଆ ମାରିକି ଆ। ଏପଟେ ସିଧାରେ ଆ, ମୁଣ୍ଡିଆ ମାରିଦେଇକି ଯା। ହଁ, ଏଇ ସାମ୍ନାରେ ମୁଣ୍ଡିଆ ମାରିଦେଇକି।
ତମେ ଖାଇବୁନି?
ମା, ପେଡ଼ା ଖାଇବୁ, ଛେନାପୋଡ଼ ଖାଇବୁ, ଏରା କଣ ଦିଅ ଶାଶୁ ଯିବ କାଜଲ ନେଇ ଆଣିବ।
ଟିକେ ଗୁଡାକୁ ଟିକେ ପାନ ନା। ପାନ ମା ଖାଇବାକୁ ଡକ୍ଟର ମନା କରିଛନ୍ତି ହେଲା।
ଛାଡ଼ିଦେଲେ ତାକୁ ଯା, ସେ ଓହ୍ଲେଇ ପଡୁ, ଆମେ ପଳେଇବୁ ଯା।
ଆମେ ପଳେଇବୁ ଏଇନା। ତାହେଲେ ଆମକୁ ଭୋକ ଲାଗିଲେ ଘରେ ଗଲେ ଖାଇବା।
କଣ ଖାଇବା? କଣ ଖାଇଲୁ କି?
କଣ ଖାଇଦିଆ? ଏବେ ସମସ୍ତେ ଆମେ ଆସିକି ଘରେ ପହଞ୍ଚିଗଲୁ। ବ୍ୟାଗ ପତ୍ର ଆସିଗଲା। ଧନୁ ଆଗ କାହାକୁ, ଧନୁ ଆଗ କାହା ହାତ ଧରିବ? କି ଖୁସି! ବୋଉ, ମା ଆସିଗଲା, ଆପଣ କେତେ ଖୁସି ଅଛନ୍ତି? ଭିଡ଼ିଓ ଅଛି, ଭିଡ଼ିଓ ଅଛି, ସେଇ ଅନୁସାରେ କହ।
100% ପରସେଣ୍ଟ।
100%, ଓକେ।
ସମସ୍ତିକି ଦେଖିଦେଇ ସେ କାହାକୁ କାହାକୁ ହବ କାହାକୁ।
ଇସେ ମା ଟାଣୁଛି, ମାର
ତୋର କଣ ହେଇଛି, ସତ କଥା କହ।
ସତ କଥା ମୁଁ କହିବି?
ହଁ।
ବୋଉ, କହିଦେବି ସତ କଥା।
ମୁଁ
ଶାଶୁ ଆସିଲେ ବୋଲି ମନ ଦୁଃଖ।
ମୁଁ ସତରେ।
ସାର୍ ବି ଘରୁ।
ଫ୍ରେଣ୍ଡସ୍, ସକାଳୁ ସକାଳୁ ବୋଉ ଉଠିକି ବର୍ତ୍ତମାନ ସବୁ ଧୁଆ ଧୁଇ କରୁଛନ୍ତି। ଏପଟେ ଧନୁ ପୁରା ଗାଧେଇ ପାଧେଇ ରେଡ଼ି ହୋଇ ଏଇନା ଖାଇବ ଖାଇବ। ଖାଇସାରିଲେଣି ବୋଉ? ତୁ ସାନ ଝିଅକୁ ଏତେ କେୟାର କରୁଛୁ, ଆମକୁ କାହିଁ କେୟାର କରୁନୁ?
ତମକୁ ଗଲାବେଳେ କରିଛି।
କେତେବେଳେ କରିଥିଲୁ? ଆମର ଆଉ ମନେ ନାହିଁ। ଏବେ ସିନା କରିଲେ ମନେ ରହିବ।
ଆସୁନୁ, ଦାନ୍ତ ଘଷେଇଦେଲି, ଛତୁଆ ପେଇଦେଲି, ଆଉ କଣ କରିବି?
ତୁ ଧନୁର ଏତେ କେୟାର କରୁଛୁ। ବୋଉ ଏଠି ସବୁ
ଚଳୁନି, ଆଉ ତାର କେୟାର ନେବିନି, ନବ କିଏ?
ବୋଉ ଏଠି ଧନୁର ସବୁ କାମ ସାରି, ଧନୁକୁ ଖୁଆଇ ପିଇବାକୁ ଦେଇକି, ମେଡ଼ିସିନ ଦେଇ, ଧନୁ ତାର ପୁରା ଖୁସିରେ ଏଇନା ଖାଲି ଖେଳୁଛି। ବୋଉ, ତ ଆମର ଏମିତି କରିଥିଲୁ, ଆମର ଏମିତି କରୁଥିଲୁ।
ଆଉ କିଏ କରୁଥିଲା?
ଆମର ତ ମନେ ନାହିଁ, ଏବେ ସିନା କଲେ ମନେ ରହିବ।
ଦାନ୍ତକୁ ଦାନ୍ତ କାଟିରେ ରଗଡ଼ି।
ଆଉ ଏପଟେ ସେ ଘର ଆମର ସଫା ହଉଛି। ଧନୁ, ଧନୁ ଏଠି ଶୋଇପଡୁଛି, ଖାଲି ଘୋଡ଼ି ହେଇକି ଶୋଇବ। ରାଣୀ ଏବେ ଉଠୁଛି ଜଷ୍ଟ।
ମୁଁ ତ ଏବେ ହିଁ ଉଠିଲି।
ତୁ ଭିଆଇପି। ଆଉ କେତେ ଏଗୁଡ଼ା ସବୁ ଝଡ଼ାଝଡ଼ି ହଉଛି। ସେପଟେ ନାନା ହେରିକା ବି ଛିଡ଼ା ହେଇଛନ୍ତି। ଏଠି କର୍ସିମା ନାନା ଏଠି ଜାଳ ଗୋଟଉଛି, ସେପଟେ ଜୁଲାନା ଝାଡ଼ୁଛି। ଦେଖି ଟିକେ ପଳେଇବା। ଉଠିଲୁ ନା? ଉଠିବୁ ନା? ଏଇଠି ଝୁଲାନା ସେପଟେ ଝାଡ଼ୁଛି। ରାନୀ ଏଠି କିଛି କରୁନି, ରାନୀ ଖାଲି ଛିଡ଼ା ହଉଛି।
ଫଟୋ ଗୋଡ଼ ହବ, ସେ ସେଣ୍ଟଟା ବୋଧେ କଟା ହବ।
ପ୍ରଥମ ଥର ବୋଧେ ନାନା ତୁ କାମ କରୁଛୁ ନା, ଘର ଝଡ଼ା ଝଡ଼ାଝଡ଼ି କରୁଛୁ? ଆଉ ହଉ, ମୁଁ ଟିକେ ସାଇଟ୍ ହେଇଯାଏ। ଆରେ ନାନା, ତୁ କାହିଁ ସେଗୁଡ଼ାକ କରୁଛୁ? ପୁଣି ତୋର କାଶ ଫାସ ହବ। ସେ କାମ କରିକି ଥକି ଗଲେଣି ବୋଲି ବୋଉ ସମସ୍ତଙ୍କ ପାଇଁ ପୁରା ଚକୁଳି ପିଠା କରୁଛି। ଏଠି ଧନୁର ନାନାର ଖାଉଛନ୍ତି। ଧନୁ ଏଠି, ନାନା ଏଠି। ବୋଉ, ସମସ୍ତେ ଆସିଛନ୍ତି, ତୋତେ କେମିତି ଫିଲ୍ ହେଉଛି?
ସବୁ ମତେ କାମ କରେଇ ଦଉଛନ୍ତି, ସବୁ ମତେ କାମ କରେଇ ଦଉଛନ୍ତି।
ବୋଉ, କହୁନୁ।
କଣ?
କେମିତି ଫିଲ୍ ହେଉଛି?
ମୁଁ କହିଦଉଛି ବୋଉର କଣ ଫିଲ୍ ହଉଛି। ବୋଉ ଭାବିଥିଲା ମୁଁ ଦିନ ରାତି ଶୋଇବି, ହେଲେ ଡରେଇଦେଲେ।
ବୋଉ ଏଠି ବୋଉ, ଇଏ ବୁଢା ଚକୁଳି ନା?
ତାପରେ ସବୁ ଲଗେଇଦେଲେ।
ଇଏ ହେଲା ବୁଢା ଚକୁଳି। ବୋଉ, କଣ କହୁନୁ?
ବୁଢା ଚକୁଳି ପରା, ତାକୁ ଟିକେ ଲୁଣ ଜାଗାଟା ଦେ।
ବୋଉ, ଗାମୁଛା ମତେ ଗୋଟେ ଦେଲୁ।
ଇଏ ହେଲା କଷିଆନା, ବଜେଇକି ବହୁତ କାମ କରିଛି।
ସେ ଦେଖାଉଛି।
ଆଉ ଇଏ ଗୋଟେ କିଛି କାମ କରୁନି।
ମୁଁ ଯାଉଛି ସାମ୍ପୋ କରିବି କ୍ଲିନିକ ପ୍ଲସ ରେ।
ଏ ରହ, ଘର ତ ସଫା।
ତୁ